ମେଟ୍ରିକ୍ ତ ସରିଲାଣି 2000 କେତେ 21ରୁ।
20।
20ରୁ ସରିଲାଣି। 2022 ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ଗୁଡୁ, କ'ଣ କହିବୁ?
କହିଁ ଶୋଇଥିଲି ଆଉ।
ଶୋଇଥିଲୁ।
मुझे नहीं पता है, मुझसे मत पूछो ना।
ସେଇଟା मुझे नहीं पता है।
ଗୁଡୁ, କାଲି କ'ଣ କରିବା? ବ୍ଲଗ୍ ପ୍ଲାନିଂ କ'ଣ କାଲି ପାଇଁ?
ସଫାସଫି।
ସଫାସଫି। କାଳୀ ପୂଜା ପାଇଁ ଘର ସଫା ହେଲା। ଗୁଡୁ ମୋତେ କହିଲା ଯେଉଁ ଟେବୁଲ ଫେବୁଲ, ଚେୟାର ଫେୟାର ସବୁ ସଫା କରିବା ହେଲା। ମୁଁ କହିଲି ହଉ କରିବା କାଲି। ଆଉ ନା, କାଲି କରିବାନି, ଆମ ପାଖରେ ଯେଉଁଦିନ କଣ୍ଟେଣ୍ଟ ନଥିବ ସେଇଦିନ କରିବା।
ହ୍ୟାଲୋ, ହାଏ, ନମସ୍କାର। ଏବେ ବାଜିଲାଣି 7:30। ମୁଁ ଉଠି ସାରିଲିଣି, କାହିଁକିନା ମୋର ଯିବାର ଅଛି କଲେଜ ଆଜି ଆଉ ସକାଳୁ ସକାଳୁ ଟ୍ୟୁସନ୍ ବି ଯିବାର ଅଛି। ଭାଇ ଏବେ ଶୋଇଛନ୍ତି, ସେଥିପାଇଁ ମୁଁ ଆଜି ଫାଷ୍ଟ ଇଣ୍ଟ୍ରୋ ଦେଲି। ଦେଖ, ଭାଇ ଶୋଇଛନ୍ତି ପୁରା ଘୋଡ଼େଇ ଗାଡ଼ି ହେଇ ପୁରା ଶୋଇଛନ୍ତି ପୁରା। ତାଙ୍କ ଉଠିବା ଟାଇମ୍ ହେଇନି, ସେଥିପାଇଁ ସେ ଉଠି ନାହାନ୍ତି।
ଟାଇମ୍ ହେଇଗଲା 8ଟା। ଉଠିଲି ଏକ ଘଣ୍ଟା ଆଗରୁ। ଗୁଡୁ ଆଜି ତା ଲାଇଫ୍ର ଫାଷ୍ଟ ଟାଇମ୍ ଉଠିଛି ସକାଳୁ, ସେଇଥିପାଇଁ ଦୁନିଆକୁ ଜଣେଇ ସାରିଲାଣି ତୁ ଉଠିଛୁ ବୋଲି ସକାଳୁ।
ସବୁବେଳେ ସକାଳୁ ଉଠେ।
ସବୁବେଳେ ସକାଳୁ ଉଠୁ।
ଆଉ ରାତି ହେଇଯାଏ ତାପରେ ଉଠେ।
ସିଏ ତ ଠିକ କଥା, ଖରାବେଳେ ଉଠୁ ତୁ।
ସକାଳ।
ସକାଳ। ଇଏ ଆଜି କଲେଜ ଯିବ, ଫାଷ୍ଟ ଡେ ତାର ଆଜି କଲେଜର। ତାକୁ ସାର୍ ପଚାରିବେ ହେଲା କ'ଣ ହେଲା, 2 ବର୍ଷ ହେଲା କୁଆଡ଼େ ଯାଇଥିଲୁ? ମେଟ୍ରିକ୍ ତ ସରିଲାଣି 2000 କେତେ 21ରୁ।
20।
20ରୁ ସରିଲାଣି। 2022 ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ଗୁଡୁ, କ'ଣ କହିବୁ?
କହିଁ ଶୋଇଥିଲି ଆଉ।
ଶୋଇଥିଲୁ। मुझे नहीं पता है, मुझे मत पूछो।
ସେଇଟା मुझे नहीं पता है।
ହଁ, ବାହାରିଯିବ, ଗାଡ଼ିର ବଜେଇ ଦେବୁନି। ସିଆଡ଼େ ପୁଣି କ'ଣ କାଟୁଛୁ ବେ? ବୁଲଉଛି ହ୍ୟାଣ୍ଡଲ ସେ ସ୍କୁଟି ଆଡ଼ିକି। ହଁ, ଫୁଲ୍ ଗାର୍ଡ, ଫୁଲ୍ ଗାର୍ଡ। ଷ୍ଟାଣ୍ଡ ମାରୁନୁ କି? ପୁଣି ଦେଖ, ହ୍ୟାଣ୍ଡେଲ ତୁ କୁଆଡ଼ୁ କାଟି ଦେ, ଅଟକିଲା ନା? ଫାଇନାଲ ଗୁଡୁ ଗଲା କଲେଜ ଖାଲି ପାଦରେ ପୁରା। ଆଜି ଫାଷ୍ଟ ଦିନ ବୋଲି ଜୁତା ପିନ୍ଧିବୁନି? ହାଁ, ପିନ୍ଧିବୁ? ଲୋ ବାବା, କି ଭକ୍ତି ଆର! ଏ ତ କ୍ଲାସ୍ କରିବ ନା ଠିକ ନା, ଜୁଆର ଫୁଆର ହେଇକି ହେବା କ'ଣ ଯାଉ ସାର୍ଙ୍କୁ ଦେଖା କରିବାକୁ ଆଉ ଉଡ଼େଇବ ପୁରା ଏଥର ପାଠ ପଢ଼ିକି। ନୂଆ ମା କହିଦଉ ତାହେଲେ।
କ'ଣ?
କଲେକ୍ଟର ଅଫିସରେ ଚାକିରି ହବ। ଆଁ?
ଦିଅ, ଚେଞ୍ଜ ଦିଅ।
ଚେଞ୍ଜ କ'ଣ?
ପଇସା ଦିଅ।
ପଇସା ଦେଲି ବା।
ଦେଲ।
ଇଏ ହେଇବି ଇଏ ପଇସା ନେଇକି ପୁଣି ଗଲାଣି ପଇସା।
ଝାଉଁଳିକି ବସିଛି, ପଚାରିଲାକୁ କହୁଛି, ନେଇ ସାରିଲା ପରେ କହୁଛି ଫେର ଦିଅ।
ଧୀରେ ଧୀରେ ଚଲେଇ ଯିବୁ। ଏଇ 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 ଏଇ, ଛାଡ଼ ତା ଛାଡ଼। ଏଇଠି କାଣ ହୁଳୁ ହୁଲି ଆଣିଲୁ ତ, ଏଇଠି କାଣ ଡରୁଛି, ତା ଡର ଛାଡ଼। ଏଇ ତୋ ଠାରୁ ତ ସିଏ ବଡ଼, ତାକୁ କ'ଣ ତୁ ଟେକୁଛୁ? ଆଣ ତାକୁ ଏଇଠି କାଣ, ଏଇଠି କାଣ ଆଣନୁ, ଏଇଠି କାଣ। ଆ ଆ ଆ। ଟାଇମ୍ ହେଇଗଲା ଏବେ 9ଟା। ଯାଇକି ଖାଇବା ନେଇ ଆସିବା, ନହେଲେ ଖାଇଦେଇକି ଆସିବା, ତାପରେ ଦେଖିବା ଆଉ କ'ଣ। ଆଉ ଗାଁ ଭିତରେ ଆଜି ବ୍ଲଗ୍ ଆସିନି 2-3 ଦିନ ହେଲାଣି, ଖାଲି ବୁଲାବୁଲି ଚାଲିଛି। ଆଜି ଏଇ ଗାଁ ଭିତରେ ବୁଲାବୁଲି କରିକି ବ୍ଲଗ୍ କରିବା ଆଉ ସ୍କୁଲ ପିଲାଙ୍କୁ ଧରିବା ଆଜି। କ'ଣ ଖାଇବା ପାଇଁ ଆସିଛ? ଆଉ ପୁରୀ ତରକାରୀ ଦିଅ।
ଟାଇମ୍ ହେଲା ଏବେ 9:30। ଖାଇବା ପିଇବା ସରିଗଲା। ଗୁଡୁ ବି କଲେଜ ପଳେଇଛି। ଦେଖିବା ଟିକେ ବୁଲାବୁଲି କରିବା ଯାଇକି ରାଖାଲ ଦୋକାନ ଆଡ଼େ, ନହେଲେ ଏଇଠି ବରଗଛ ପାଖରେ ଖଟି କରିବା। ତାପରେ ସିଏ ଆସିଲେ କ'ଣ ଗୋଟେ ପ୍ଲାନିଂ ଫ୍ଲାନିଂ ହେବ। କାଳୀ ପୂଜା ଆସିଗଲାଣି, ଲାଇଟ୍ ଫାଇଟ୍ ଟିକେ ଲଗା ହେବ। ବାତ୍ୟା ହେବାର ଅଛି, ମୋତେ କାହିଁ ଲାଗୁନି ଲାଇଟ୍ ଫାଇଟ୍ ଲଗେଇଲା ଭଳିଆ। ଦେଖାଯାଉ, ଗୁଡୁ ଆସୁ, ଭାବିବା କ'ଣ କରାଯିବ। ଆଉ ଚାଲ, ଏବେ ଯିବା ରାଖାଲ ଦୋକାନ। ଏଇ କ'ଣ ତୋ ନାଁ କ'ଣ? ଦିଦି, ରାସ୍ତା ପୁରା ଫାଙ୍କା, କେବଳ କଲେଜ ପିଲା ଯାଉଛନ୍ତି। ରାଖାଲ ଦୋକାନ ପୁରା ଭିଡ଼ ଆଜି। ଆଉ କ'ଣ ଚାଲିଛି?
ପାଣ୍ଡବ କ୍ରିଏସନ ଯାଇଥିଲା କୁଆଡେ, ଦେଖା ଦଉଥିଲା।
ମୋ ଦୁନିଆ କାମ ମୋର। ଆଉ କ'ଣ, ରାଖାଲ ଗୋଟେ ତିଆରି କରୁ ଗୋଟେ ଲମ୍ବା ଲାଇଟ୍ କାଳୀ ପୂଜା ପାଇଁ।
ଅଛି ଭାଇ ତ।
କାଇଁ?
ଏପଟକୁ ଏପଟକୁ।
ଓ ଇଏ।
କୋଉଟା ଦରକାର?
ଆଜ୍ଞା, ବ୍ୟାନର ପୁରା ଉଡୁଛି, ପୁରା ଫଡ଼ ଫଡ଼ ହେଇକି। ଆଉ ଲାଇଟ୍ଟା ଲଗାଇ ପାରିଲାନି ଆଜି ପର୍ଯ୍ୟନ୍ତ। ରାଖାଲ, ଲାଇଟ୍ଟା ଲଗେଇଦେ, ଲାଇଟ୍ଟା ଗୋଟେ ଲଗେଇଦେ। କୁଆଡ଼େ ଯାଉଛୁ? କୋଉ ଦୋକାନ? କୋଉ ଦୋକାନ?
ଛକ ଦୋକାନ।
କ'ଣ ଆଣିବୁ?
ମୁଁ ଆଣିବା ଘୁଗୁନି।
କେତେ ଟଙ୍କା ଆଣିଛୁ ଦେଖାନ? ଦୁନିଆ ପଇସା ନେଇ ଯାଉଛୁ। ସ୍କୁଲ ଯିବୁନି କି ଆଜି?
ମୁଁ ଯିବି ଆସି।
ହଉ ଯା। ହଁ, ଗାଁ ପିଲା ସବୁ ସ୍କୁଲ ବାହାରିଲେଣି। ଏ ଯା ଯା, ଜଲ୍ଦି ସ୍କୁଲ ଯାଅ।
ଟାଇମ୍ ହେଇଗଲାଣି।
ହଁ, ଟାଇମ୍ ହେଇଗଲାଣି। ସକାଳୁ ପୁରା ଖରା ଆଜି ବହୁତ ଜୋର ଆସିଲାଣି। ବୁଲାବୁଲି ଆଉ କରି ହେଉନି, ଏତେ ଜୋର ଗରମ ଲାଗୁଛି ବାହାରେ, ଇଚ୍ଛା ହେଉନି କେଉଁଠି ଯିବାକୁ। ଏବେ ଯିବା ଡାଇରେକ୍ଟ ଘରେ ଯାଇକି ଶୋଇଥିବା ଗୁଡୁ ଆସିଲା ପର୍ଯ୍ୟନ୍ତ। ଗୁଡୁ ଆସିଲେ କ'ଣ ଗୋଟେ ହେବ। ଆଉ ସେ ଗୋଟେ ଛୁଆଟା ଆସୁଛି, ଦେଖିବ ସେ ଖାଲି ମୁଁ ତାକୁ ଖାଲି ଡାକିବା ଆ ବୋଲି, ସେ ଡରିକି ଭଳିଆ ହବ। ଆସୁ ଆସୁ। ଆ ଆ ଆ ଆ, ଏଇ ଆ।
ଭାଇ।
ଏଁ? କ'ଣ କରିବି? ସଇଲାଣି ନା ଖାଇବା ପିଇବା? ଆଉ ମୁଁ ଖାଇବିନି, ମୁଁ ଖାଇକି ଆସିଛି। ଟାଇମ୍ ହେଇଗଲା ଏବେ 11:30। ଦୁନିଆ କାମ ସାରିକି ମୁଁ ଆସିଲିଣି। ମୋବାଇଲ ଚାର୍ଜ ନଥିଲା, ଚାର୍ଜ ବସେଇକି ଯାଇଥିଲି। କାହ୍ନା ଏଡ଼ିଟିଂ କରୁଛି, ମୁଁ ଶୋଇଛି। କାହ୍ନା, ଚାଲିଛି ନା? କ'ଣ ନାଚୁଛନ୍ତି ନା କ'ଣ କରୁଛନ୍ତି?
ନାଚିବା ପାଇଁ କେହି ନାହାନ୍ତି।
ଆମେ ଯାଇ ନାଚିଥାନ୍ତୁ ନା କ'ଣ?
ରାଜା ଆଉ
ବାହାଘର ସିଜନ୍ ଆସିଗଲା ଫାଇନାଲି। ତୁମ ରିଲେଟିଭ୍ କି ତୁମ ଘରେ କି କେହି ବି ଯଦି ବାହା ହୁଅନ୍ତି, ତାହେଲେ ଆମକୁ ମେସେଜ୍ କର। ଆମ ପିଲା ଯାଇକି ବହୁତ କମ୍ ପଇସାରେ ସୁଟିଂ କରିକି ଆସିବେ। ଆଉ ଏଡ଼ିଟିଂ ତ ଆମ କାହ୍ନା କରୁଛି, ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି 2-3 ଦିନ ଭିତରେ ତୁମକୁ ମିଳିଯିବ ତୁମ ବାହାଘର କେସେଟ୍। ନାଗିନ ଡ୍ୟାନ୍ସ ଷ୍ଟାର୍ଟ ହେଲା। ଏ ଛୋଟିଆ ଛୁଆଟା ବଢ଼ିଆ ନାଚୁଛି। ଗଡ଼ିଲା ନା କ'ଣ ଏଇ? ରେଡ଼ି। ତାଙ୍କ ଟିଅଲ ବାହାରେ ଯାଇ ଧୋଇଲୁଣି।
ସିଏ କଜିଆ ନେଉଛନ୍ତି, ମୁଁ ତାଙ୍କ ମଝିରେ ପଶିନି।
ରୋଷେଇ କ'ଣ ଆଜି?
ରୋଷେଇ ଡାଲି ଆଉ ପୋଟଳ ଆଳୁ ଭଜା, ଉଲ।
ଅଣ୍ଡା ଖାଇବ ନା ଆଜି ଅଣ୍ଡା?
ଆଜି କି ବାର? ଗୁରୁବାର।
ଖାଇବନି?
ହଁ।
ବାପାଙ୍କ ନେଇ ଆସି ଅଣ୍ଡା।
ବାପା କୁଆଡ଼େ ଗଲେଣି ତାଙ୍କ କାମରେ, ଗୁହାଳ କାଢିବେ।
ଯାଇଥିଲେ ନା ଗୋପବନ୍ଧୁ ଠାକୁର ପାଖକୁ?
ହେଇରେ।
ଯାଇନାହାନ୍ତି?
ନା।
କେହି ଯାଇନାହାନ୍ତି ଆଜି? ମୁଁ ଭାବୁଛି ବାପା ଯାଇଛନ୍ତି ବୋଧେ ସକାଳୁ।
ମୁଁ ତ କହିନି, ଠାକୁର କତିକି ଯିବା କଥା।
କ'ଣ, କୁଆଡ଼େ ଯାଇଥିଲୁ? କୋଉ ଯିବୁ କୋଉଦିନ ଏଠିକି? ହାଁ, କ'ଣ ଆଣିଲୁ ଦେଖାନ? କ'ଣ ଖାଲି ପଇସା, କିଛି ଆଣିନାହୁଁ? ଚାଲ ଯା, ନେଇକି ଆସିବା। ଚାଲ ଚାଲ ଚାଲନୁ। କ'ଣ ତୋ ନାଁ କହିଦେଇଛନ୍? ତୋ ନାଁ ଚୁନି ନା? ଆଉ କ'ଣ ତୋ ନାଁ? ହାଁ, ଇଆଡ଼େ ବୁଲି କହ। ତୋ ନାଁ ନିଲୁ? ଚୁନି ଥିଲା ବା, ନିଲୁ ହେଇଗଲା। ତୋ ଦିଦି ନାଁ ଚୁନି। ଟାଇମ୍ ହେଇଗଲା ଏବେ 1। ଗୁଡୁ ଏଯାଏ ଆସିନି। ଯାଇଥିଲା କଲେଜରେ ଖାଲି ବୁଲିକି ପଳେଇ ଆସିବ, ତାଙ୍କ ସାର୍ଙ୍କୁ ଦେଖା କରିବାକୁ। ସାର୍ ତାକୁ ଅଟକେଇ ଦେଇଛନ୍ତି। ମୁଁ ତାକୁ ଫୋନ୍ କରିଥିଲି, ଫୋନ୍ ଉଠେଇଲାନି। ମୋତେ ମେସେଜ୍ କରୁଛି, ଫଟୋ ଉଠେଇ ପଠଉଛି ହ୍ୱାଟ୍ସଆପ୍ରେ। କ୍ଲାସ୍ ଚାଲିଛି, କ୍ଲାସ୍।
ପାଣ୍ଡବ ଆଜି ଘରୁ ବାହାରିଛନ୍ତି ଶୋଇକି ପୁରା ମୋ ପୁଅ ଆଖି ପାଖି ଖୋଲେଇକି।
ଠାକୁର।
କ'ଣ ଖବର?
ଖବର କ'ଣ, ଏଇ ଯାଇଥିଲି ଟିକେ ଭଦ୍ରକ।
ତତେ ଲାଗୁଛି ମୁଁ ଘରେ ଶୋଇଥିଲି ନା?
ଘରେ ଶୋଇଥିଲୁ।
ମୁଁ ତ ଯାଇଥିଲି ଭୁବନେଶ୍ୱର କାଲି, ଆଇଲି ରାତି 9ଟାର।
କୋଉଠି ଭୁବନେଶ୍ୱର ତୁ ଯାଇଥିଲୁ କାଲି? ତୁ କାଲି 11ଟା ବେଳେ ବୁଲୁଥିଲୁ ଏଠି।
କୋଉଠି କଣ?
ରାଖାଲ ଦୋକାନ।
11ଟା ବେଳେ ନା?
ହଁ।
ସେଇ ଦେଖିଛି ଆଉ। ମୁଣ୍ଡ କାମ କରୁନି।
ଏଠି ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଯାଇଥିଲି।
ଏଇ ୟା ମୁଣ୍ଡ କାମ କରୁନି, ଏ ଦେଖିଛି ଠିକ ଦେଖିଛି ତାହେଲେ 11ଟା ବେଳେ ତାହେଲେ ଦେଖିଛି ଠିକ ଆଉ।
9ଟା ଖଣ୍ଡ ବେଳେ ଆଇଲାନି କାଲି ରାତିର। କାଲି ମତେ ରାଖାଲ କହିଲେ ଘର ସତ୍ୟ ଆସିଥିଲା 11ଟା ବେଳେ।
ହଁ, 11ଟା ବେଳେ ଯାଇଥିବ, ତାପରେ 12ଟା ଖଣ୍ଡ ବେଳେ।
ସକାଳ 5ଟାରୁ ମୁଁ ଉଠିକି ଗଲି, 11ଟା ବେଳେ କେମିତି ସିଏ ମୋତେ ଦେଖିଲା?
ତୁ ଗୁଡୁକୁ ଦେଖିଦେଇଛୁ।
ତ ନା ଠିକ ପାଗଳା।
ସେ ତ ନିଜେ କହିଲା ତ ମତେ 11ଟା ବେଳକୁ।
କିଏ ଇଏ ସତ୍ୟ?
ନା।
ନା, ସେ ଯିଏ ନା ର, ମତେ ଗୋଟେ କଥା କହ, ୟା ନା ଯିଏ ପାଗଳା ଦେଇଛି, କିଛି ତ ଗୋଟେ ଦେଖିକି ଦେଇଛି ନା?
ସେ ଜାଣିପାରୁନି।
ମନୁ କାହିଁକି ଜଣଙ୍କର ଆସିବ ପାଗଳା ତ?
ବଡ ପାଗଳା।
ଇଏ ବଡ଼ ପାଗଳା ଦିଆହେଇଛି। ଏଇ ସ୍କୁଲ ଛୁଟି ହେଇଗଲା ଏଁ? ଆଉ କୁଆଡ଼େ ବ୍ୟାଗ୍ ନେଇ ଯାଉଛି ଏଁ? ଟାଇମ୍ ହେଲା ଏବେ 1:30। ଯାଇ ଗାଧେଇ ପଡ଼ିବା, ଗାଧେଇ ଖାଇ ଶୋଇ ପଡ଼ିବା। ଉଠିବା ପରେ ଦେଖାଯିବ ଆଉ କ'ଣ ସୁଟ୍। ଶଳା କ୍ୟାମେରା ଆଗକୁ ହାତ ପଳେଇ ଆସିଲା। ଶଳା, ଉଠିବା ପରେ ଦେଖାଯିବ ଆଉ କ'ଣ ସୁଟିଂ ହେବ। ଯାଇ ଖାଇଦେବା। କେତେ ଜୋର ଗୋଟେ ଗାଡ଼ି ଚଲେଇକି ଆସୁଛି। ଏକ ରାସ୍ତା ଖରାପ, ଦେଖ ଦେଖ, ଏ ଧୂଆଁ କରି କରି ଯାଉଛି। ଏ ସିପୁନ ନା କିଏ? ସ୍କୁଲ ପିଲା ସବୁ କଇଁଆ ବିଛିବାରେ ବ୍ୟସ୍ତ। ଫୋପାଡ଼ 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 ଫୋପାଡ଼। ଏ ଗଛ ଭାଙ୍ଗିଯିବ ବେ।
ହେଲା, ନେଇକି ତମ ସାର୍ଙ୍କୁ ସବୁ ଦେଖା ହବ, ମାଡ଼ ଖାଇବ।
ହେବି ଇଏ ଗୋଟେ କ'ଣ ଦୌଡ଼ିଲାଣି ବ୍ୟାଗ୍ ଧରିକି। ହେଇ ହେଇ, ଧରିବ ଧରିବ ଧରିବ, ଯିବୁ କୁଆଡ଼େ?
ନେଇଯାଅ। ମା ମିନିଷ୍ଟର। ତା ମା କଣ ହେଡମାଷ୍ଟର?
ଟିଭି ଦେଖୁଛୁ ନା? ହଁ ନା ଶୋଇ ପଡ଼ିଲୁଣି? ଆଉ ପୁରା ପଳେଇ ଯାଉନି, ଦାଣ୍ଡରେ ବସିକି ଦେଖିବୁ। କଣ ଅନ୍ଧାର ପୁରା। କ'ଣ ଚାଲିଛି ଏଠି? ଏକ୍ସପୋର୍ଟ ହେଉଛି, ଆହୁରି 25 ମିନିଟ୍ ଲାଗିବ, ସେତିକି ଭିତରେ ଗାଧେଇ ଆସିଥିବା ଆଉ। ଚାଲ। ଗୁଡୁ ଆଇଲା ନା କି? ଯାଇଥିଲା ବୁଲିକି ପଳେଇ ଆସିବ ବୋଲି, ଆଉ ବସେଇଦେଲେ ଆଉ ପୁରା ଭୋକର ପୁରା ଦରମଲା କରି ଛାଡ଼ିଛନ୍ତି ତାକୁ। ଗୁଡୁ, ତୁ ବା ଗାଧେଇ ଖାଇଦେଇ ଯାଇଥିଲୁ ଠାକୁର ପୂଜା କରିବା କ'ଣ? ଆଁ ହୁଁ ଗୁଡୁ, ତୋତେ ଆଜି ଗାଧେଇବାର ନାହିଁ? କଲେଜ ଯାଇଥିଲୁ, ପୁଣି କ'ଣ ଗାଧେଇବୁ?
କଲେଜ ଯାଉଛି ସେ ଗାଧଉ।
ନା, ଗାଧୁଆ ପାଧୁଆ ନାହିଁ। ଖାଇକି ସବୁ, ଖାଇକି ସବୁ, ଖାଇକି ସବୁ। ମାରିଦେନି, ସଟଡାଉନ୍ ମାରିଦେନି।
ସେ ଏଙ୍ଗେଜମେଣ୍ଟ ଗଲ?
କୋଉ ଏନଗେଜମେଣ୍ଟ?
ହଁ।
କୋଉ ଏନଗେଜମେଣ୍ଟ?
ସେ ଯୋଉ ସୁଟିଂ ହେଇଥିଲା।
ତୁ କରିବୁ ପା। ସେ କହିଲା ମତେ, ଲାପୁ ଫୋନ୍ କରିଥିଲା, କହିଲା ଗୁଡୁ ଛଡ଼ା ଆଉ କିଏ କଲେ ସେ ନବନି କହିଛି।
କରିକି ରଖିଦଉନୁ।
ଖାଇବା ଚାଲିଛି। ଗୁଡୁ କଲେଜରୁ ଆସିକି ରା ରା ହେଇ ଖାଉଛି ଭାତ, ଡାଲି, ଭଜା, ପାମ୍ପଡ଼। ଆଉ ମା ସେପଟେ ବନଉଛି ବିରିୟାନୀ, ଖାଇବ ତାର। ଟାଇମ୍ ହେଇଗଲା ଏବେ 4:30 କି 5ଟା ହେଇଗଲା। ଶୋଇକି ମୁଁ ଉଠି ପଡ଼ିଲି। ଆଜି ପାଇଁ ଏତିକି ଯେ ମାନେ 5ଟା ଯାହା ଯେଗୁଡ଼ା ସବୁ ରେକର୍ଡ଼ିଂ ହେଇଛି ସେଗୁଡ଼ା ମୁଁ ଏଡ଼ିଟ୍ କରିସାରିଥିଲି ଅଲରେଡ଼ି ଶୋଇବା ବେଳେ। ତ ସେଇଥିପାଇଁ ଗୋଟେ ମଝିରେ ଗୋଟେ ଆଉଟ୍ରୋ ବନେଇବାକୁ ପଡ଼ୁଛି। ଆଜି ପାଇଁ ଏତିକି, ପୁଣି ଦେଖା କାଲିକା ବ୍ଲଗ୍ରେ। ଆଉ ବାକି ୟା ପରେ ଯେଉଁଗୁଡ଼ା ସବୁ ସୁଟିଂ ହେବ ସେଇଟା ପୁଣି କାଲି ଆସିବ। ଆଉ ଚାଲ, ଜୟ ଜଗନ୍ନାଥ।